ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ମୋଗଲ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ରାଜା ଆକବରଙ୍କ ଜୀବନୀ ସମ୍ପର୍କରେ ଜାଣିବା। 1526 ଖ୍ରୀଷ୍ଟାବ୍ଦରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତରେ ମୋଗଲମାନେ ଶାସନ କରିଥିଲେ। ମୋଗଲ ସାମ୍ରାଜ୍ୟର ସମସ୍ତ ରାଜାଙ୍କ ମଧ୍ୟରୁ ଆକବର ଥିଲେ ଜଣେ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ରାଜା। ସେ ମାତ୍ର 13 ବର୍ଷ ବୟସରୁ ରାଜକାର୍ଯ୍ୟ ପରିଚାଳନା କରିଥିଲେ ଏବଂ ସେ ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ତ ଆସନ୍ତୁ ଆମେ ଏହି ମହାନ ରାଜାଙ୍କର ଜୀବନ କାହାଣୀକୁ ଜାଣିବା। ଆକବରଙ୍କର ପୁରା ନାମ ହେଉଛି ଅବୁଲ ଫତହ ଜଲାଲ ଉଦ୍ଦିନ ମହମ୍ମଦ ଆକବର। ସେ ତୃତୀୟ ମୋଗଲ ସମ୍ରାଟ ଥିଲେ। 1542 ଖ୍ରୀଷ୍ଟାବ୍ଦ ଅକ୍ଟୋବର 15 ତାରିଖରେ ଅମରକୋଟଠାରେ ଆକବରଙ୍କର ଜନ୍ମ ହୋଇଥିଲା, ଯେଉଁ ସ୍ଥାନଟି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ମୋଗଲ ଶାସକ ହୁମାୟୁନ ଥିଲେ ତାଙ୍କର ପିତା ଏବଂ ମାତା ଥିଲେ ହମିଦାବାନୁ ବେଗମ। ଆକବରଙ୍କର ପିତା ହୁମାୟୁନ ଆକସ୍ମିକ ଭାବରେ ସିଡ଼ିରୁ ପଡ଼ି 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସେତେବେଳକୁ ଆକବରଙ୍କର ବୟସ ମାତ୍ର 13 ବର୍ଷ ହୋଇଥାଏ। ତେଣୁ ଆକବରଙ୍କୁ ବହୁ କମ୍ ବୟସରୁ ସିଂହାସନ ଆରୋହଣ କରିବାକୁ ପଡ଼ିଥିଲା। ବୈରାମ ଖାଁ ଥିଲେ ହୁମାୟୁନଙ୍କର ମନ୍ତ୍ରୀ, ଯିଏକି ଜଣେ ଉଚିତ ମାର୍ଗଦର୍ଶକ ଥିଲେ ଆକବରଙ୍କର। ଅଭିଭାବକ ବୈରାମ ଖାଁଙ୍କ ସାହାଯ୍ୟରେ ଆକବର ଶାସନ କାର୍ଯ୍ୟ ପରିଚାଳନା କଲେ। 1551 ଖ୍ରୀଷ୍ଟାବ୍ଦରେ ଆକବର କାବୁଲର ରୁକାୟାଙ୍କୁ ବିବାହ କରିଥିଲେ। ରୁକାୟା ଥିଲେ ତାଙ୍କର ପ୍ରଥମ ପତ୍ନୀ। ସେ ହିନ୍ଦୁ ଓ ରାଜପୁତ କନ୍ୟାଙ୍କୁ ମଧ୍ୟ ବିବାହ କରିଥିଲେ। ଯେତେବେଳେ ହିନ୍ଦୁ ଶାସକ ହିମୁ ଦିଲ୍ଲୀ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ ପରାସ୍ତ କରିଥିଲେ। ଆକବର ଏକ ବିଶାଳ ସାମ୍ରାଜ୍ୟର ଅଧିକାରୀ ଥିଲେ। ତାଙ୍କ ସାମ୍ରାଜ୍ୟ ପୂର୍ବରେ ବ୍ରହ୍ମପୁତ୍ରଠାରୁ ପଶ୍ଚିମରେ ହିନ୍ଦୁକୁଶ, ଉତ୍ତରରେ ହିମାଳୟଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ସେ ଜଣେ ପ୍ରଜାମଙ୍ଗଳକାରୀ ରାଜା ଥିଲେ। ଜଣେ ଦକ୍ଷ ଓ ସାହସୀ ସମ୍ରାଟ ଭାବରେ ସେ ଭାରତରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। ସେ ଜଣେ ମୁସଲମାନ ହୋଇଥିଲେ ମଧ୍ୟ ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ତାଙ୍କର ହିନ୍ଦୁ ପତ୍ନୀଙ୍କୁ ବାଧ୍ୟ କରୁନଥିଲେ ତାଙ୍କ ଧର୍ମ ଗ୍ରହଣ କରିବାକୁ। ତାଙ୍କର ସେହି ଉଦାର ଓ ସହନଶୀଳ ଧର୍ମନୀତି ପାଇଁ ସେ ସମସ୍ତ ମୋଗଲ ସମ୍ରାଟଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିଛନ୍ତି। ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କରକୁ ମଧ୍ୟ ସେ ଉଠାଇ ଦେଇଥିଲେ। 1575 ଖ୍ରୀଷ୍ଟାବ୍ଦରେ ସେ ଇବାଦତଖାନାଠାରେ ଏକ ଉପାସନା ଗୃହ ନିର୍ମାଣ କରିଥିଲେ। ସେଠାକୁ ବିଭିନ୍ନ ଧର୍ମର ପଣ୍ଡିତମାନଙ୍କୁ ଆମନ୍ତ୍ରଣ କରି ବିଭିନ୍ନ ଧର୍ମ ସମ୍ବନ୍ଧରେ ଆଲୋଚନା କରୁଥିଲେ। ସବୁ ଧର୍ମର ସାରମର୍ମକୁ ସଂଗ୍ରହ କରି ସେ ଏକ ନୂତନ ଓ ଅତି ସରଳ ଧର୍ମ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ଥିଲା ଦିନ ଇ ଇଲାହି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା କରିବା ପାଇଁ ସେ ଉଦ୍ୟମ କରିଥିଲେ। ସେ ମଧ୍ୟ ଥିଲେ ଜଣେ ସାହିତ୍ୟ ପ୍ରେମୀ। ତାଙ୍କ ଦରବାରରେ ବହୁ ସାହିତ୍ୟିକଙ୍କୁ ସ୍ଥାନ ଦେଇଥିଲେ। ସଂସ୍କୃତ, ଆରବୀ, ପାର୍ସୀ, ହିନ୍ଦୀ ଭାଷା ଆଦି ବିଭିନ୍ନ ସାହିତ୍ୟର ପ୍ରସାର ଘଟିଥିଲା ତାଙ୍କ ସମୟରେ। ସେ ଫତେପୁର ସିକ୍ରି, ବୁଲନ୍ଦ ଦରୱାଜା, ପଞ୍ଚମହଲ, ଆଗ୍ରା ଫୋର୍ଟ, ଆହ୍ଲାବାଦ ଫୋର୍ଟ, ଇବାଦତଖାନା ନିର୍ମାଣ କରିଥିଲେ। 1905 ମସିହା ଅକ୍ଟୋବର ମାସ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆକବରଙ୍କର ବ୍ୟକ୍ତିତ୍ୱ, କାର୍ଯ୍ୟକଳାପ, ବିଶେଷ କରି ତାଙ୍କର ସବୁ ଧର୍ମ ପ୍ରତି ସମ୍ମାନବୋଧ ତାଙ୍କୁ ଚିରଦିନ ପାଇଁ ମନେ ରଖିପାରିଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।